ଲୋକସଭା ବାଚସ୍ପତି ଓ ଉପବାଚସ୍ପତି ରେସ୍ରେ ଓଡ଼ିଆ ସାଂସଦ। ବିଜେପି ସାଂସଦ ଜୁଏଲ ଓରାମ ବାଚସ୍ପତି ଓ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ ଲୋକସଭା ଉପବାଚସ୍ପତି ପଦ ଦୌଡ଼ରେ ଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋରଦାର ହେଉଛି। କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିବା ପରେ ଜୁଏଲ ଖପା ଥିବା କୁହାଯାଉଛି। ତେଣୁ ଏହି ଆଦିବାସୀ ନେତାଙ୍କୁ ବାଚସ୍ପତି କରାଯାଇପାରେ ବୋଲି କଳ୍ପନା ଜଳ୍ପନା ଚାଲିଛି। ଜୁଏଲଙ୍କ ସହିତ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିବା ଦଳର 8 ଥର ସାଂସଦ ନିର୍ବାଚିତ ମାନେକା ଗାନ୍ଧୀ, ରାଧାମୋହନ ସିଂ ଓ ଏସ୍ଏସ୍ ଆଲୁୱାଲିଆଙ୍କ ନାଁ ମଧ୍ୟ ବାଚସ୍ପତି ରେସ୍ରେ ଥିବା ଜଣାପଡ଼ିଛି। ତେବେ ଦଳ ଜଣେ ବରିଷ୍ଠ ଆଦିବାସୀ ନେତାଙ୍କୁ ପୁଣି ବାଚସ୍ପତି କରିବାକୁ ଚାହୁଁଥିବାରୁ ସୁନ୍ଦରଗଡ଼ ସାଂସଦ ଜୁଏଲ ରେସ୍ରେ ଆଗୁଆ ଥିବା ଚର୍ଚ୍ଚା ହେଉଛି। ଏହା ପୂର୍ବରୁ ପିଏ ସାଙ୍ଗମା ଶେଷ ଆଦିବାସୀ ନେତା ଭାବରେ ଏନ୍ଡିଏ ସରକାର ଅମଳରେ ଲୋକସଭା ବାଚସ୍ପତି ହୋଇଥିଲେ। ସାଧାରଣତଃ ବିରୋଧୀ ଦଳ ମଧ୍ୟରୁ ଜଣଙ୍କୁ ଉପବାଚସ୍ପତି କରାଯାଏ। ଗତଥର ଏଆଇଏଡିଏମ୍କେ ନେତା ଏମ୍ ଥମ୍ବିଦୁରାଇ ଉପବାଚସ୍ପତି ହୋଇଥିଲେ। ହେଲେ ଏଥର ଦଳ ସରକାରରେ ସାମିଲ ହୋଇଥିବାରୁ ବିଜେଡି ସାଂସଦ ଭର୍ତ୍ତୃହରିଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ତେବେ ଏନେଇ ବିଜେଡି କିମ୍ବା ବିଜେପି ପକ୍ଷରୁ ଆନୁଷ୍ଠାନିକ ଭାବରେ କୌଣସି ପ୍ରତିକ୍ରିୟା ମିଳିନାହିଁ।